ହିଁ ମହାପ୍ରଭୁଙ୍କ ପାଇଁ, ଭକ୍ତ ପାଇଁ ତା ଆବଶ୍ୟକ ହୁଏ। ଭକ୍ତଙ୍କୁ ନେଇ ପ୍ରଭୁଙ୍କୁ ଦର୍ଶନ କରେଇଥାନ୍ତି। ଆସନ୍ତୁ, ସେଇ ଭକ୍ତ ନିଜ ଭିତରେ ବିଶ୍ୱାସ ରହିଛି, ନିଜ ଭିତରେ ଭକ୍ତି ରହିଛି, ଯାହାଦ୍ୱାରା ଆଜି କ୍ଷେତ୍ରକୁ ଆସି ସେ ନିଜେ ସ୍ୱୀକାର କରୁଛନ୍ତି, ତାଙ୍କରି ବିନା ଆମେ ଆସିପାରିବୁ ନାହିଁ, ତାଙ୍କରି ଯୋଗୁଁ ଆମେ ଆସିଛୁ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କବିତା ପ୍ରଧାନ। ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରତିଦିନ ଆସେ, କିନ୍ତୁ ତାଙ୍କର ତ ଅନୁଭୂତି କହିବା ଏତେ ସହଜ ନୁହଁ, ତଥାପି ଆଜି କହୁଛି। ମୁଁ ସବୁଦିନ ଆସେ, ସବୁଦିନ ଯାଏ। ପୁରୀରୁ ମାନେ ବ୍ରହ୍ମପୁରରୁ ଘର ଆସିକି ଆମର ପୁରୀରେ ଜଗନ୍ନାଥଙ୍କ ଦୟାରୁ ମୋତେ ଗୋଟେ ରୁମ୍ ଦେଇଛନ୍ତି, କିଣିଲି ତାଙ୍କ ଦୟାରୁ। ତ ଦିନେ ରାତି 12ଟା ଯାଇ ଦେଖୁ ଦେଖୁ ବହୁତ ଡେରି ହେଇଗଲା। ସମୟର କିଛି ମାନେ ଆଉ ରହିଲାନି ମୋତେ, କେତେଟା ହେଇଛି କ'ଣ। ପୁଣି ବାହାରକୁ ମୁଁ ଆସିକି ଦେଖୁଛି, ଦେଖିଲା ବେଳେ ସୁନସାନ ଚାରିଆଡ଼େ। ଅଟୋକୁ ପଚାରୁଛି, ରିକ୍ସାକୁ ପଚାରୁଛି, କେହି ମୋତେ ମାନେ ନେବା ପାଇଁ ମଙ୍ଗୁନାହାନ୍ତି। ମୁଁ ଯିବି ପୁଣି ଲୋକନାଥ, ଏକୁଟିଆ ଝିଅଟେ। ତାପରେ କାଳିଆକୁ କହିଲି, ଜଷ୍ଟ ମୁଁ ଭାବିଛି ଏଇଠି ଠିଆ ହେଇକି ବଡ଼ଦାଣ୍ଡରେ, ମୁଁ କହିଲି, କାଳିଆ, ତୁ କେମିତି ପହଞ୍ଚେଇବୁ ତୋ ଇଚ୍ଛା, ନହେଲେ ରାତି ସାରା ଏଇ ବଡ଼ଦାଣ୍ଡରେ କଟେଇବି। ଏତିକି କହିକି ପଛକୁ ମୁଁ ଚାହୁଁଛି, ଦେଖିଲି ଆମ ଆପାର୍ଟମେଣ୍ଟର ଜଣେ ଭାଇ ଗାଡ଼ି ଧରିକି ମୋ ପଛପଟେ ଠିଆ ହେଇଛନ୍ତି। ହେଲା ତ ମୁଁ ପୁରା ମୋ ଦେହ ଶୀତେଇଗଲା। ମୁଁ କହିଲି, କାଳିଆ, ଜଷ୍ଟ ଖାଲି ତୋତେ କହୁ କହୁ ଆଣିକି ତୁ ମାନେ ମୋ ପଛରେ ଯେଉଁ ଠିଆ କରିଦେଲା, ସେତେବେଳେ ମୁଁ ମାନେ କାଳିଆକୁ ମାନେ ସେଇ ସ୍ମୃତିଟା ମୁଁ ମାନେ ଭୁଲି ପାରିବିନି। ଜୟ ଜଗନ୍ନାଥ।
ଏଭଳି ତ ଅନେକ ଅନୁଭବ ଆପଣ ପାଇଥିବେ, ଯେହେତୁ କହୁଛନ୍ତି ପ୍ରତିଦିନ ଆପଣ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ପ୍ରଥମେ ଏ ଯେଉଁ ପ୍ରତିଦିନର ସାଧନା, ପ୍ରଭୁଙ୍କୁ ଦର୍ଶନ କରିବି, ପରମବ୍ରହ୍ମକୁ ଦର୍ଶନ କରିବି, ଏ ଭାବ କାହିଁକି ଆସିଲା?
ସେ ସବୁ ଜଗନ୍ନାଥଙ୍କ ଲୀଳା, ତାଙ୍କେ ନ ଚାହିଁଲେ ତ କିଛି ହେବନି। ମୋ ହୃଦୟରେ ସବୁବେଳେ ସେ ଥାଆନ୍ତି, ଯେଉଁଠି ରହିଲେ, ଯେକୌଣସି ପରିସ୍ଥିତିରେ ବି। ଫିର୍ ବି ତାଙ୍କୁ ଟିକେ ଦେଖିଦେଲେ ମୋତେ ଆନନ୍ଦ ଲାଗେ, ଦିନ ଯାକର ଭୋକ ଶୋଷ ସବୁ ମୋର ମେଣ୍ଟିଯାଏ। ମୁଁ ଯେତେ ବଡ଼ ବାତ୍ୟା ବନ୍ୟା ଯାହା ହେଲେ ବି ଚେଷ୍ଟା କରେ ଆସିକି ତାଙ୍କୁ ଟିକେ ଦର୍ଶନ କରିଦେଇକି ଯିବା ପାଇଁ। କେବେ ପୁଣି ମଙ୍ଗଳ ଆଳତୀରେ ଆସେ, କେବେ ଏତିକି ବେଳେ ଆସେ, କେବେ ଏଇ ସନ୍ଧ୍ୟାରେ ଆସେ, ତ ପୁଣି କେବେ ରାତି 10ଟାରେ ବି ଘରୁ ବାହାରିକି ଆସିକି ଦେଖିକି ତାଙ୍କୁ ଯାଏ।
ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ, କିନ୍ତୁ ସମୟ ନିର୍ଦ୍ଧାରିତ କରନ୍ତି ମହାପ୍ରଭୁ।
ନିଶ୍ଚିତ ରୂପେ, ନିଶ୍ଚିତ। ତାଙ୍କେ ମୁଁ ସବୁବେଳେ ଭାବେ, କିନ୍ତୁ ସିଏ ଯେତେବେଳେ ଚାହାନ୍ତି ଜଗନ୍ନାଥ, ମୁଁ ସେତେବେଳେ ହିଁ ଆସେ, ଆସିପାରେ ମାନେ ଘରୁ ବାହାରିକି, କିନ୍ତୁ ଆସେ ତ ନିଶ୍ଚୟ। ସିଏ ଯେତେବେଳେ ଡାକନ୍ତି ଆସେ, ଦେଖେ, ଯାଏ।
କାହିଁକି ନା ମନ ଭିତରେ ଆପଣଙ୍କର ଦର୍ଶନର ଭାବ ରହିଛି, ଅଭିଳାଷ ରହିଛି। ସମୟଟା ଆପଣଙ୍କ ପାଖରେ ନୁହେଁ। କେତେବେଳେ ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରେ ଆଣୁଛନ୍ତି, କେତେବେଳେ ସକାଳେ ଆଣୁଛନ୍ତି, କେତେବେଳେ ମଧ୍ୟାହ୍ନରେ ଆଣୁଛନ୍ତି, ରାତ୍ରରେ, ସନ୍ଧ୍ୟାବେଳେ, ଯେତେବେଳେ ହେଲେ ଆପଣ ଯେମିତି ହେଲେ ଆସିବେ। ଯେଉଁଦିନ ନ ଆସିପାରୁଛନ୍ତି, ପ୍ରଭୁଙ୍କୁ କ'ଣ ଦେଖିବା ପାଇଁ ତ ମନ ବ୍ୟାକୁଳ ହେଉଥିବ, କଷ୍ଟ?
ତ ବ୍ୟାକୁଳ ହେଉଛି, ସେ କଷ୍ଟ ତ ବର୍ଣ୍ଣନା କରିହେବନି, କିନ୍ତୁ ମୋତେ ଲାଗେନି ଯେ ମୁଁ ଜଗନ୍ନାଥଙ୍କଠୁ ଦୂରରେ ଅଛି। ସେ ମୋ ପାଖରେ, ମୋ ହୃଦୟରେ ସବୁବେଳେ ରହିଥାନ୍ତି, ରହୁଛନ୍ତି ବି। ଯେବେ ଯଦି ଯାଇପାରିଲିନି, ଭାବେ ଯେ ହଁ, ଆଜି ବୋଧେ କାଳିଆର ମୋର ଇଚ୍ଛା ନାହିଁ, ମୋ କାଳିଆ ମୋତେ ଡାକିଲାନି ଆଜି, ତା ଉପରେ ଭାରି ରାଗେ, ଅଭିମାନ କରେ। ତ ପର ମୁହୂର୍ତ୍ତରେ କ'ଣ ନା କହି ସେ ବୁଝେଇ ଦିଏ, ପୁଣି ତା ପାଖକୁ ଦୌଡ଼ିକି ଆସେ।
ଆପଣ ଅଭିମାନ କରନ୍ତି ଜଗନ୍ନାଥଙ୍କ ଉପରେ, ଆପଣ କ୍ରୋଧ ବି କରନ୍ତି ଜଗନ୍ନାଥଙ୍କ ଉପରେ, ବୁଝେଇ ଦିଅନ୍ତି କାଳିଆ। ସେ ବୁଝାନ୍ତି ବୋଲି ଆପଣ କେମିତି ଜାଣନ୍ତି?
ଆପଣ ମାନେ ସେଇଟା ଅବର୍ଣ୍ଣନୀୟ, ବୁଝେଇ ମାନେ ମୁଁ କହିପାରିବିନି ଯେ ସେ କେମିତି ବୁଝାନ୍ତି। ମୋ ଆତ୍ମାକୁ ମାନେ ଏତେ ତୃପ୍ତି ଲାଗେ, ଏତେ ତୃପ୍ତି ଲାଗେ, ସେଇଟା ମାନେ ବର୍ଣ୍ଣନା କରିବା ମୋ ପାଇଁ ବହୁତ କଠିନକର, କିନ୍ତୁ ସେ ଥାଆନ୍ତି ସବୁବେଳେ ମୋ ପାଖାପାଖି।
କେବେ ଦୂରେଇ ଯାଆନ୍ତି ମହାପ୍ରଭୁ ଆପଣଙ୍କଠୁ, ସେ ଅନୁଭବ କେବେ ଆସିନି?
ଏବେ ପର୍ଯ୍ୟନ୍ତ, ଏବେ ସୁଦ୍ଧା ତ କେବେ ଆସିନି। ଆଉ ଶେଷ ଜୀବନ ଯାଇ ମୁଁ ତ ଏବେ ବି କାଳିଆକୁ କହିକି ଆସିଲି, ମୋତେ ଏମିତି ଦର୍ଶନ ତୁ ଦଉଥା କାଳିଆ, ମୁଁ ତୋ ପାଖକୁ ଦୌଡ଼ି ଦୌଡ଼ି ଆସୁଥିବି, ତୋର ଇଚ୍ଛା। ସେ ପ୍ରଭୁ, ତୁ ସବୁଠି ଅଛୁ, ତୋର ଇଚ୍ଛା।
ସବୁଠି ଅଛନ୍ତି। ଯଦି ସବୁଠି ମହାପ୍ରଭୁ ଅଛନ୍ତି, ଆପଣ ମନ୍ଦିରକୁ କାହିଁ ଆସୁଛନ୍ତି?
ମନ୍ଦିରରେ ତାଙ୍କର ଯେଉଁ ସାମ୍ନା ସାମ୍ନି ଯେଉଁ ଦର୍ଶନଟା ଦେଖିଦେଲେ ନା, ଆପଣଙ୍କର ମାନେ ଅପାର ଆନନ୍ଦ, ସେ ଆନନ୍ଦର ସୀମା ନାହିଁ। ସେ ଆନନ୍ଦଟା ଆପଣ ମାନେ ଘରେ ବି ମୂର୍ତ୍ତି ଅଛନ୍ତି, ଦେଖୁଛି, ସବୁ ହେଉଛି, କିନ୍ତୁ ତାଙ୍କର ଏଇ ଯେଉଁ ଜନସମୁଦ୍ର, ଏ ଯେଉଁ ସେ ଲୋକଙ୍କୁ କୁଆଡ଼ୁ କେତେ ବିନା ନିମନ୍ତ୍ରଣରେ ଯେଉଁ ଲୋକ ଆସନ୍ତି, ସେମାନଙ୍କୁ ମାନେ ଦେଖି ଦେଖି ମୋର ସମୟ, ଆଜି ସକାଳୁ ଆସିଲିଣି, ଏବେକା ପର୍ଯ୍ୟନ୍ତ ମୁଁ ମାନେ ଇଚ୍ଛା ବି ହେଉନି ଯିବା ପାଇଁ ଘରକୁ, କିନ୍ତୁ ହଁ, ହେଇଗଲାଣି ତ ଏଥର ଯିବି ଆଉ, ଘରକୁ ଆସିଲିଣି ସକାଳୁ, ଏଇଆ ଭାବିକି ଯାଏ। କିନ୍ତୁ ମନ୍ଦିରରେ ଦେଖିବାର, ମନ୍ଦିରରେ ତାର ଜାଗାକୁ ଆସିବା, ମୋତେ ଲାଗେ, ମୁଁ କହିଲି କାଳିଆ, ଏଇଟା ମୋର ମନ୍ଦିର, ମୋର ଜାଗା, ମୁଁ ଯେଉଁଠି ଠିଆ ହେଇଛି ଏଇଟା ମୋର, ମୋ କାଳିଆର ମାନେ ମୋର।
ଏତେ ଆପଣାର ଆପଣ କରିନିଅନ୍ତି ଜଗନ୍ନାଥଙ୍କୁ, ମହାପ୍ରଭୁ ଆପଣଙ୍କୁ ଆପଣାର କରିବାର ସେ ଅନୁଭବ ଆପଣ?
ମହାପ୍ରଭୁ ଯଦି ଆପଣାର କରିନଥାନ୍ତେ, ତାହେଲେ ମୋତେ ତାଙ୍କ ସ୍ଥାନରେ ଚାଖଣ୍ଡେ ଜାଗା ଦେଇନଥାନ୍ତେ। ହେଲା ମୋର ମାନେ ମୋତେ ଲାଗେ ମୋର କାଳିଆ ପାଖରେ ଯେତିକ ଜାଗା ସେ ମୋତେ ଦେଇଛନ୍ତି, ମୁଁ ସୁଦୂର ବ୍ରହ୍ମପୁରରୁ ଆସିକି ଏଇଠି ଗୋଟେ ମାନେ ରୁମ୍ ନେଇକି ବହୁତ ହଇରାଣରେ ରହୁଥିଲି, କିନ୍ତୁ ସେ ଏବେ ଯେଉଁ ଜାଗାଟେ ଦେଲେ, ସେଇଟା ମୋତେ ଚନ୍ଦ୍ରରେ ଜାଗା ମିଳିବାଠୁ ମଧ୍ୟ ମୋର ବଡ଼। ମୋ କାଳିଆ ସବୁଠି ଅଛନ୍ତି, ସେ ମୋତେ ଯେଉଁ ଜାଗା ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ମାନେ ଆନନ୍ଦ ଆଉ ଗର୍ବର ବିଷୟ ଯେ ମୋ କାଳିଆ ମୋତେ ମୋର ତା ସ୍ଥାନରେ ମୋତେ ଚାଖଣ୍ଡେ ଜାଗା ଦେଲା।
ନିଶ୍ଚିତ ଭାବରେ ପ୍ରାରବ୍ଧ କର୍ମ ଥିଲେ ହିଁ, ସତ୍କର୍ମ କରିଥିବେ ତାହେଲେ ଏ କ୍ଷେତ୍ରରେ ବାସ କରିବାକୁ ସୁଯୋଗ ମହାପ୍ରଭୁ ଦେବେ। ଏ କ୍ଷେତ୍ରରେ ଯିଏ ଗୋଟିଏ ରାତ୍ର ଗୋଟିଏ ଦିନ ବାସ କରିଯାଏ, ସେ ନିଶ୍ଚିତ ଭାବରେ ଅଶ୍ୱମେଧ ଯଜ୍ଞର ଫଳ ପୁଣ୍ୟତା ପ୍ରାପ୍ତି ହେଇଥାଏ, ଫଳ ପ୍ରାପ୍ତି ହେଇଥାଏ। ପୁଣି ଆପଣ ଶ୍ରୀକ୍ଷେତ୍ରବାସୀ ମହାପ୍ରଭୁ ଆପଣଙ୍କୁ କରେଇଛନ୍ତି। ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କର ପ୍ରାରବ୍ଧ କର୍ମ ହଉ, ବର୍ତ୍ତମାନର କର୍ମ ହଉ ନା ନାହିଁ, ବିଶ୍ୱାସ କରନ୍ତି କିନ୍ତୁ ଜଗନ୍ନାଥ।
ଜଗନ୍ନାଥ ହିଁ ସବୁ କିଛି, ମୋର କିଛି ନାହିଁ। ସିଏ କରଉଛି ତ ମୁଁ କରୁଛି, ନହେଲେ ମୁଁ ଏଇଠିକି ଥୋଡ଼ି ନା ଆସିପାରିଥାନ୍ତି। ସବୁ ତାର, ମୋର କିଛି ନାହିଁ। ସେ ସୁଖ ଦୁଃଖ।
ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସବୁ ତାଙ୍କର। ଜୟ ଜଗନ୍ନାଥ। ଦୁଃଖ ହିଁ ଆପଣଙ୍କର, ସୁଖ ହିଁ ଆପଣଙ୍କର, ଭଲ ହିଁ ଆପଣଙ୍କର, ମନ୍ଦ ହିଁ ଆପଣଙ୍କର। ତେଣୁ ମୋର କିଛି ନାହିଁ, ମୁଁ କେବଳ ନିମିତ୍ତ ମାତ୍ର। ଏ ଭାବନା ଭକ୍ତଙ୍କର ରହେ, ସେଇଥିପାଇଁ ପ୍ରଭୁଙ୍କ ଠାରୁ ସେ କୃପା ଲାଭ କରନ୍ତି। ପ୍ରଭୁ ଯାହାକୁ ପ୍ରସନ୍ନ ହୁଅନ୍ତି, ପ୍ରଭୁ ଯାହାକୁ କୃପା କରନ୍ତି, ଶ୍ରୀକ୍ଷେତ୍ରରେ ମଧ୍ୟ ରଖିବା ପାଇଁ ତାର ବନ୍ଦୋବସ୍ତ କରିଦିଅନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଶ୍ରୀକ୍ଷେତ୍ର ବାହାରୁ ଆସିଛନ୍ତି, ସିଏ ବି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଶ୍ରୀକ୍ଷେତ୍ରବାସୀ ମଧ୍ୟ ଯିଏ ବାହାରୁ ଆସି ଶ୍ରୀକ୍ଷେତ୍ରରେ ରହିସାରିଲେଣି, ସିଏ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ବ୍ୟାକୁଳ ହୁଏ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସୁଶାନ୍ତ କୁମାର ନାୟକ। ସୁଶାନ୍ତ କୁମାର ନାୟକ।
କୋଉଠୁ ଆସିଛନ୍ତି?
ଆଠଗଡ଼ କନ୍ତରୁ।
ଆଠଗଡ଼ରୁ। ଆଠଗଡ଼ରୁ ଆସି ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ସାର୍, ସରିନି ତ, ଯାଉଥିଲି, ଆପଣ ଦେଖିକି ଠିଆ ହେଲେ ଏଠି ଆଉ।
ଦର୍ଶନ କରିନାହାନ୍ତି, କିନ୍ତୁ ଦର୍ଶନର ଅନେକ ମନ ଭିତରେ ଭାବନା ରହିଛି।
ଆଜ୍ଞା, ସିଏ ତ ମୋର ସବୁ କିଛି। ଜଗନ୍ନାଥ ଛଡ଼ା ମୁଁ ସଂସାର ଆଉ କିଛି ଜାଣିନି। ଜଗନ୍ନାଥ ମୋର ସବୁ। ସିଏ ଯାହା ବି କରିଛି, କେହି ବି ସାହାଯ୍ୟ କରିବେନି। ଜଗନ୍ନାଥ ବିନା ମୋର ସଂସାରରେ କିଛି ନାହିଁ।
ଜଗନ୍ନାଥଙ୍କ ବିନା ଆପଣ ସଂସାରରେ କେହି ନାହିଁ ବୋଲି ସ୍ୱୀକାର କରୁଛନ୍ତି। ସେମିତି କିଛି ବଡ଼ ସାହାଯ୍ୟ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ?
ମୁଁ ମୋର ଛୋଟ ଝିଅଟିଏ ଡେଲିଭରି ହେଲା ପରେ, ନର୍ମାଲ ହେଲା ପରେ ତାର ଗୋଟେ ମାଂସ ପିଣ୍ଡୁଳା ପଛକୁ ରହିଥିଲା। ମୋ ପାଖରେ ପଇସା ପତ୍ର ସେତେବେଳେ ନଥିଲା। ମୁଁ କଟକର ବହୁ ହସ୍ପିଟାଲ ଧରିକି ବୁଲିଲି, କିଏ ଲକ୍ଷେ ଟଙ୍କା, ବହୁତ ହସ୍ପିଟାଲ ଧରିକି ବୁଲିଲି। କେତେ କିଏ ଲକ୍ଷେ ଟଙ୍କା କହିଲା, କି 1.5 ଲକ୍ଷ ଟଙ୍କା। କିନ୍ତୁ ସାଇ ହସ୍ପିଟାଲ ପୁରୀଘାଟ ଯେଉଁ ଅଛି ଏଠି ସାଇ ହସ୍ପିଟାଲ, ସେ ଡକ୍ଟର ତାଙ୍କ ଚିହ୍ନା ପରିଚୟ ନଥିଲେ। କେବଳ ଜଗନ୍ନାଥଙ୍କୁ ଡାକିକି ସେ ବିନା ପଇସାରେ ଅପରେସନ୍ କରିଥିଲେ। ଅପରେସନ୍ ସରିଥିଲା ବେଳେ 20,000 ଟଙ୍କା ମୋଠୁ ନେଇଥିଲେ। ଆଉ ମୁଁ ଜଗନ୍ନାଥଙ୍କୁ ଡାକିକି ମୁଁ ହେଇଟା ହିଁ ସେଇ ସଫଳ ହେଇଛି। ଆଉ ଜଗନ୍ନାଥ ବିନା ମୁଁ ଅନ୍ୟ କିଛି ବି ଆଉ ମୁଁ ମୋର କିଛି ଇଏ ଲୋଡ଼ା ନାହିଁ, କିଛି ନାହିଁ କି ମୁଁ ଆଉ କିଛି କାହାକୁ ମୁଁ ଆଉ ଚିହ୍ନିନି। ଜଗନ୍ନାଥ ସବୁ କିଛି ସାର୍। ସିଏ ଅଛି ବୋଲି ତ ମୁଁ ଅଛି ନା। ଜଗନ୍ନାଥ ଅଛି ବୋଲି ମୁଁ ଅଛି। ଜଗନ୍ନାଥ ବିନା ଆଉ କିଛି ଆମର ନାହିଁ।
ଜଗନ୍ନାଥ ଅଛନ୍ତି ବୋଲି ଆପଣ ଅଛନ୍ତି। ସେତିକି ମହାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇଛନ୍ତି, ସେତିକି କୃପା ପାଇଛନ୍ତି ବୋଲି ସେ ଅସମୟରେ ସାହା ହୁଅନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ କହୁଛନ୍ତି ଝିଅର ଏ ଅବସ୍ଥା, ପାଖରେ ଅର୍ଥ ନାହିଁ, କେହି ସହାୟକ ମାନେ ଜନବଳ ବି ନାହିଁ, ଧନବଳ ବି ନାହିଁ, କିନ୍ତୁ ମହାପ୍ରଭୁ ବଳ ଭାବି ଆପଣ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି, କହିଛନ୍ତି।
ଆଜ୍ଞା, ଜଗନ୍ନାଥ ଛଡ଼ା ତ ଆଉ କେହି ନାହାନ୍ତି ସଂସାରରେ। ଆଉ ସେ ଚାହିଁଲେ ସବୁ କିଛି ହେଇଛି ମୋର ଆଉ।
ଝିଅର ଦୁଃଖ ସମୟରେ, ବିପଦ ସମୟରେ ଆପଣ ଜଗନ୍ନାଥଙ୍କ କଥା କହିଲେ, ମହାପ୍ରଭୁ କୃପା କରିଛନ୍ତି ବୋଲି ଆଜି ଡାକ୍ତର ଚିହ୍ନା ନାହିଁ, କିନ୍ତୁ ସେ ସ୍ୱତଃ ସିଏ ଅର୍ଥ କମ୍ ପଇସାରେ ସିଏ ବି ଅପରେସନ୍ କରିଛନ୍ତି। ଏ ମହାପ୍ରଭୁଙ୍କ କୃପାରୁ ହେଇଛି, ତା ପାଇଁ ସମ୍ଭବ ଆପଣ ନିଜେ ସ୍ୱୀକାର କରୁଛନ୍ତି। ନିଜ ପାଇଁ କିଛି ପ୍ରଭୁଙ୍କୁ ମାଗିଛନ୍ତି? ନିଜ ପାଇଁ ନିଜର ସମସ୍ୟା କିଛି ଆସିଛି, ପ୍ରଭୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ବହୁତ ସମସ୍ୟା ଆସୁଛି। ମୁଁ ବହୁତ କରଜରେ ବୁଡ଼ି ଯାଇଥିଲି। ଆଉ ଗାଡ଼ି ମଟର ଥିଲା, ସବୁ ଥିଲା। ସେ ସମୟରେ କରୋନା ହେଲା, ସବୁ ଦୋକାନ ବାଡ଼ି ବନ୍ଦ ବାନ୍ଦ ହେଲା, କୁଆଡ଼େ କିଛି ରୋଜଗାର ପତ୍ର ନାହିଁ। ସେ ସମୟରେ ବି ପ୍ରଭୁ ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ବି ଲୋକ ଦ୍ୱାରା ସାହାଯ୍ୟ ମୋତେ କରାଇଛନ୍ତି, ଖିଆ ପିଇବା ସବୁ ଦେଇଛନ୍ତି ପ୍ରଭୁ।
ସେତେବେଳେ ପରିସ୍ଥିତି ସମସ୍ତେ ଜଟିଳ ପରିସ୍ଥିତିରେ ଗତି କରୁଥିଲେ, ସେତେବେଳେ ମହାପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି। ନିଜେ ନ ଆସି କାହା ମାଧ୍ୟମରେ ମହାପ୍ରଭୁ କ'ଣ ସହଯୋଗ କରନ୍ତି?
ଆଜ୍ଞା, ମୁଁ କେବଳ ଯେତେବେଳେ ଯାହା ହୁଏ ଜଗନ୍ନାଥଙ୍କୁ ହିଁ ଡାକେ, ପ୍ରଭୁ ତୁମ ଛଡ଼ା ମୋର କେହି ନାହିଁ, ତୁମେ ହିଁ ମୋତେ ବଞ୍ଚେଇବ। ତେଣୁ ଏତେ ସେଇ ଡାଇରେକ୍ଟ ନ ଦେଇ ପରୋକ୍ଷରେ ଯେଉଁ ଯାହା ଦ୍ୱାରା ହିଁ ମୋତେ କରେଇଥାନ୍ତି, ଯେଉଁଟାକି ମୋର ଯେକୌଣସି ଡିମାଣ୍ଡ ଥିଲେ ସେ ବି ପୂର୍ଣ୍ଣ କରନ୍ତି।
ଯେତେବେଳେ କହୁଛନ୍ତି ଆପଣ ଯେତେବେଳେ ଯାହା ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ତା ଶୁଣିଛନ୍ତି, ପୂରଣ କରିଛନ୍ତି।
ଆଜ୍ଞା, ଶୁଣିଛନ୍ତି। ଯେତେବେଳେ ଯାହା ଡାକି, ଯେତେବେଳେ ଯାହା ଚାହିଁଛି, ପ୍ରଭୁ ଦେଇଛନ୍ତି।
ଏବଂ ମାନେ ଜାଣିଲା ଭଳିଆ ଜିନିଷ ବି କରେଇଛନ୍ତି। ମୁଁ ଯାହା ଯେକୌଣସି ଜିନିଷ ଯେତେବେଳେ ଚାହିଁଛି, ଯେଉଁ ଜିନିଷଟା ହଜିଗଲା ବି, ଯେଉଁ ଜିନିଷଟା ମୁଁ ଚାହିଁଲି, ଦୁଃଖ କଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସଦାବେଳେ ମାଗେ, ପ୍ରଭୁ ମୋର କିଛି ଦରକାର ନାହିଁ, ତୁମ ଦର୍ଶନ ଦରକାର। ମୋର ଦୁଃଖ ସୁଖ ଡାଲି ଲୁଣ ତୁଣ ଯାହା ଅଛି, ମୁଁ ତୁମ ଦର୍ଶନ ଚାହୁଁଛି, ମୋର କିଛି ଦରକାର ଲୁଣ ତୁଣ, ମୋ ପେଟ ଦ୍ୱିଗୁଣ ପୁରୀ ଖାଲି, ଆଉ ଯାହା ତୋର ଦରକାର, ମୋର କିଛି ଦରକାର ନାହିଁ, କେବଳ ତୁମ ଦର୍ଶନ ତୁମ ଦରକାର। ତେଣୁ ସବୁ ମାସରେ ମୁଁ ଯେତେ କଷ୍ଟ ପଡ଼ିଲେ ବି ଆସି ଜଗାକୁ ଦର୍ଶନ କରୁଛି। ତା ବିନା ମୋର
ଏପଟେ କହୁଛନ୍ତି ଅର୍ଥ ଅଭାବ, ଏପଟେ ଏମିତି ସମସ୍ୟା, ଚଳିବାକୁ ସମସ୍ୟା, ଖାଇବାକୁ ନ ଦିଅ ପଛେ ପ୍ରଭୁ ଟିକେ ଦର୍ଶନ ଦିଅ। ଏ ଦର୍ଶନରେ ଆପଣ କ'ଣ ଅନୁଭବ କରନ୍ତି? ଏତେ ବ୍ୟାକୁଳ ଆସୁଛି, ପ୍ରଭୁ ଖାଲି ଦର୍ଶନ କରିବି।
ତାଙ୍କୁ ତ ଆଗରେ ଦେଖିଲା ମାନେ ଯେମିତି ଭିତରେ ଗୋଟେ କରେଣ୍ଟ ଭଳିଆ ପଶିଯାଉଛି। ଆଉ ଜଗନ୍ନାଥ, ତାଙ୍କ ବିନା ଆଉ କିଛି ସଂସାରରେ ନାହିଁ। ସିଏ ଅଛି ବୋଲି ଆମ ଅଛୁ, ସଂସାରରେ କିଛି ନାହିଁ ଜଗନ୍ନାଥ ବିନା।
ସଂସାର ଭିତରକୁ ଯେତେବେଳେ ରହିଛନ୍ତି, ସଂସାର ଭିତରେ ରହିକି ସଂସାରର କଷ୍ଟ ଯନ୍ତ୍ରଣା ଭିତରେ ବି ମହାପ୍ରଭୁ ମନେ ପଡ଼ନ୍ତି।
ଆଜ୍ଞା, ସେ ମାନେ ଶୋଇବା, ସ୍ୱପ୍ନ, ଜାଗରଣ ସଦାବେଳେ ଜଗନ୍ନାଥ। ପାଟି ଖୋଲିଲେ ଜଗନ୍ନାଥ, ଆଉ କିଛି ପାଟିରେ ପଶେନି। ଜଗନ୍ନାଥ ଛଡ଼ା ସଂସାରରେ କିଛି ଆମେ ଜାଣିନୁ ଆଉ।
ଯାହା ହଉ, ସେଇ ଜଗନ୍ନାଥଙ୍କୁ ଧରନ୍ତୁ। ସଂସାରର ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତର ସେଇ ହୃଦୟର କଥାରେ ଯିଏ ବି ପ୍ରଭୁଙ୍କୁ ଦର୍ଶନ କରିପାରିବ। ଜଗନ୍ନାଥ ଅଛନ୍ତି ବୋଲି ଆମେ ଅଛୁ, ଜଗନ୍ନାଥ ରଖିଛନ୍ତି ବୋଲି ଆମେ ରହିଛୁ, ଆଉ ଜଗନ୍ନାଥ ବଞ୍ଚେଇଛନ୍ତି ବୋଲି ଆମେ ବଞ୍ଚିଛୁ। ସବୁର ମୂଳରେ ହିଁ ଜଗନ୍ନାଥ। ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଯେତେବେଳେ ମନରେ ଭାବ ଥିବ, ସେ ହିଁ ପ୍ରଭୁ କୃପା କରନ୍ତି। ଭାବ ସେ କେବଳ ନିଅନ୍ତି, ଅର୍ଥାତ୍ ଯେତେବେଳେ ଯାହା କରିବା ସିଏ ହିଁ ପ୍ରଭୁଙ୍କର। ଏ ଶରୀର ପ୍ରଭୁଙ୍କର, ଏ ମନ ପ୍ରଭୁଙ୍କର, ଏ ଧନ ପ୍ରଭୁଙ୍କର। ପ୍ରଭୁ ମୁଁ ହେଲି ତୁମର, ତୁମେ ହେଉଛ ମୋର। ଏଇ ଯେଉଁ ଭାବ ହିଁ ମହାପ୍ରଭୁ ଗ୍ରହଣ କରିଥାନ୍ତି, ତେଣୁ ତାଙ୍କ ନାଁ ଭାବଗ୍ରାହୀ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେଇ ଭାବଗ୍ରାହୀଙ୍କ ସମ୍ପର୍କରେ କହିବା ପାଇଁ ଭାବର କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କବିତା ପଟ୍ଟନାୟକ।
ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, କରିକି ଫେରିଛନ୍ତି, ହାତରେ ତୁଳସୀ ଧରିଛନ୍ତି।
ମୁଁ ସୋମବାରରୁ ଆସିଲିଣି। ଏଇଠି ମାର୍କଣ୍ଡେଶ୍ୱର ସାହିରେ ମୋର ସାନ ଭଉଣୀର ଘର, ମୁଁ ତାଙ୍କ ଘରେ ରହିଛି। ଆଉ ପ୍ରତିଦିନ ଆସିକିରି ଠାକୁରଙ୍କ ଆଶୀର୍ବାଦରୁ, ଦୟାରୁ ଦର୍ଶନ ଟିକେ ମିଳୁଛି, ଯାଉଛି। ଆଉ ମୁଁ ସବୁବେଳେ ମୋର ଦିନ ରାତି ମୋର ସେଇ ଜଗନ୍ନାଥଙ୍କୁ ହିଁ ମୁଁ ଡାକେ। ମୋର ଆଉ ଦୁନିଆରେ କେହି ନାହିଁ। ପ୍ରଭୁ ତୁମେ ମୋର, ମୁଁ ତୁମର, ଆଉ ମୋର ଦୁନିଆରେ କେହି ନାହିଁ।
ଯେତେବେଳେ ଭଉଣୀ ଘରକୁ ଆସିଛନ୍ତି, ଭଉଣୀ ଘର ମାଧ୍ୟମ ତାଙ୍କ ଘର ଦେଇ ଆପଣ ପଳେଇ ଆସୁଛନ୍ତି ଜଗନ୍ନାଥ ମନ୍ଦିର। ମନ ଅଛି ମନ୍ଦିରରେ, ମନ ଅଛି ଜଗନ୍ନାଥଙ୍କ ପାଖରେ, ମନ ଅଛି ତୁଳସୀରେ, କିନ୍ତୁ ଘରେ ମନ ନାହିଁ।
ମନ ନାହିଁ। ଯେଉଁଦିନ ଆସି ସନ୍ଧ୍ୟାରେ ପହଞ୍ଚିଲି ସୋମବାର, ସେ ତାର ଘରେ ଆସି ଶୋଇଲା। ମୁଁ ଦାଣ୍ଡକୁ ଅନଉଥାଏ। ମୁଁ କହିଲି, ଦେଖିଲୁ କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ଆମକୁ କ'ଣ ଠାକୁରଙ୍କର ଦୟା ନାହିଁ? ସେ ହଠାତ୍ ଅଧଘଣ୍ଟା ପରେ ତାର ଗୋଟେ ସାଙ୍ଗକୁ ଫୋନ୍ କଲା, କହିଲା ଅପା ଆସିଛି, ଚାଲ ଯିବା। ରାତି 10:30ରେ ବାହାରିଲୁ, 11:30ରେ ଯାଇ ଘରେ ପହଞ୍ଚିଲୁ। ସେଇ ଦିନଠୁ ମୁଁ କହିଲି, ନା ପ୍ରଭୁ ମୋତେ ଦୟା କର, ମୁଁ ଏକା ଯିବି, ଏକା ଆସିବି, ତୁମେ ମୋର, ମୁଁ ତୁମର। ମୁଁ କାହାର ସାହାଯ୍ୟ ନେଲେ କିଏ କହୁଛି ମୋତେ ଅସୁବିଧା, କିଏ କହୁଛି କ'ଣ, ମୋତେ କିଛି ଦରକାର ନାହିଁ ପ୍ରଭୁ। ତୁ ଯାହା ହଉ ଆଜି ପର୍ଯ୍ୟନ୍ତ ସବୁଦିନ ଆସି ଥରେ ଥରେ ଦର୍ଶନ କରିକି ଯାଉଛି, ମୋର କିଛି ଅସୁବିଧା ହେଉନି।
ଦର୍ଶନର ମାଗୁଣି ଆପଣ ମହାପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ଏକା ଯିବି ଦର୍ଶନ କରିବାକୁ, ଆପଣ ନେବେ କେମିତି ଜାଣିଥିବେ। ମହାପ୍ରଭୁ ସେଇ ଅନୁସାରେ ଆପଣଙ୍କୁ ଆଣୁଛନ୍ତି, ଦର୍ଶନ ଦେଉଛନ୍ତି, ଆପଣ ଆନନ୍ଦ ହେଉଛନ୍ତି। ମା, ଇଏ ଦର୍ଶନ ଭିତରେ କୋଉଠି ଅଟକି ନାହାନ୍ତି, ଆନନ୍ଦ ପାଇଛନ୍ତି। ଜୀବନରେ କୋଉଠି ଅଟକି ନାହାନ୍ତି? କ'ଣ ଜୀବନରେ ଦୁଃଖ ଆସିଲେ ଅଟକି ଯାଆନ୍ତି ଲୋକ, ସେମିତି କିଛି ଦୁଃଖ ଆପଣଙ୍କର ଆସିଛି?
ହଁ, ଥରେ ମୋର ଗୋଟେ ଭଉଣୀ, ଏମିତି ଡିଷ୍ଟାନ୍ସ ରିଲେସନ୍, ସେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲା। ମୋତେ କହିଲା, ଅପା ମୋତେ ଟିକେ ନେବ? ମୁଁ କହିଲି ହଁ ଚାଲ। ନୂଆ ବର୍ଷ ହେଇଥାଏ, ତାକୁ ଧରିକିରି ସାଙ୍ଗରେ ଆସିଲି। ଆସିଲୁ, ଯାହା ମାନେ ଥାଳି ଚାଲିଗଲା ଭଳିଆ ଲୋକ ଚାଲିଥାନ୍ତି। ମୁଁ କହିଲି ଦେଖ, ତୁ ଯେଉଁଠି ହଜିଯିବୁ ସେଇଠି ଠିଆ ହେଇଯିବୁ, କୁଆଡ଼େ ଯିବୁନି। ଏମିତି ହେଇ ପ୍ରଭୁଙ୍କ ଦୟାରୁ ସବୁ ଦର୍ଶନ କରି ଆମେ ଫେରିଲୁ। ଫେରିକିରି ଗଲୁ ଟିକେ ଭୋଗ କିଣିବା ପାଇଁ। ଭୋଗ କିଣି ଫେରିଲା ବେଳକୁ ମୁଁ ଡାହାଣ ପଟକୁ ପଳେଇ ଆସିଲି, ସେ ବାଁ ପଟେ ପଳେଇଗଲା 22 ପାହାଚକୁ। ତାପରେ ମୁଁ ଆଉ ତାର କୌଣସି ସନ୍ଧାନ ପାଇଲିନି, ଖାଲି ଭେଁ ଭେଁ କାନ୍ଦୁଥାଏ। କହିଲି, ଜଗନ୍ନାଥ ମୋତେ ଏଥିରୁ ଉଦ୍ଧାର କର, ମୁଁ ପର ଝିଅ ଟିକେ ଆଣିକି ଆସିଛି, କେମିତି ତା ମା ବାପା ପାଖରେ ପଠେଇବି? ଆଉ ସିଏ ବି ମାନେ ଏତେ ଇଏ ନୁହେଁ ଯେ ଯାହାକି ସେ ପୁଣି ଭୁବନେଶ୍ୱରରେ ପହଞ୍ଚି ପାରିବ। ଏମିତି କାନ୍ଦି କାନ୍ଦି ଠାକୁରଙ୍କ ଚାରିକର ବେଢ଼ା କଲି। ତାପରେ ସନ୍ଧ୍ୟା ହେଇ ଆସୁଥାଏ, ଆଉ କାହାର ସହିତ ମୋର ଭାବିଲି ସବୁ ତୁଟିଗଲା, ହାତ ଟେକିଦେଲି, ବୋଲେ ପ୍ରଭୁ ତୁମେ ଯାହା କରିବ। ତାପରେ ବାହାରକୁ ବାହାରି ଆସିଲି। ବାହାରେ ଯେଉଁ ଆମର ଅଛନ୍ତି ହନୁମାନ, ତାଙ୍କ ପାଖରେ ବି ହାତ ଟେକି କାନ୍ଦିଲି ଭେଁ ଭେଁ ହେଇକିରି। କହିଲି ପ୍ରଭୁ ସଙ୍କଟ ମୋଚନ, ମୋତେ ଏ ସଙ୍କଟରୁ ଉଦ୍ଧାର କର। ସନ୍ଧ୍ୟା ଆସିଲାଣି, ମୁଁ ଆଉ କେଉଁଠି ତାକୁ ଖୋଜିବି? ସିଏ ବି କିଛି ଆଡ୍ରେସ୍ ବି ଜାଣିନି।
ତାପରେ ମୁଁ ଆସି ଠିକ୍ ସିଂହଦ୍ୱାର ପାଖରେ ପହଞ୍ଚିଛି, ସିଏ ଆସୁଛି ସିଆଡ଼ୁ। ମୁଁ କହିଲି, ତୁ କୁଆଡ଼େ ପଳେଇଲୁ ମୋତେ ଛାଡ଼ିଦେଇ? ମୁଁ କାନ୍ଦୁଛି। ନା, ମୁଁ ପରା ଡିକ୍ଲେୟାର କରୁଛି ତୁମେ କେଉଁଠି ହଜି ଯାଇଛ ବୋଲି। ମୁଁ କହିଲି, ଯାହା ହଉ ବି ମଧ୍ୟ ଭଗବାନ ଆମ ଦୁଇ ଜଣଙ୍କୁ ଏକାଠି କଲେ। ମୁଁ ସେଥିରେ କାନ୍ଦି କାନ୍ଦି ତାକୁ ନେଇ ପୁଣି ଘରେ ଛାଡ଼ିଲି। ଏଇଟା ମୋର ବଡ଼ ଅନୁଭୂତି। ଆଉ ଏମିତି ଛୋଟ ବଡ଼ ବହୁତ ଅନୁଭୂତି ରହିଛି ଠାକୁରଙ୍କ ଆଶୀର୍ବାଦ।
ସୋମବାରଠୁ ଆପଣ ଆସିଲେଣି, ଏଇ ଅନୁଭୂତି କାଲି କହିଥିଲେ?
ଏଇ ଅନୁଭୂତି କାଲି କହିଥିଲି, ହଁ ଆଜ୍ଞା।
ପୁଣି ଆଜି କହିଲେ?
ଆଜ୍ଞା। ଆଉ
ଆଉ ନୂଆ ଅନୁଭୂତି କିଛି ନାହିଁ?
ହଁ, ଏଇ 5-6 ଦିନ ହେଲା ଯେଉଁ ଆସୁଛି, ଯେଉଁ ପ୍ରକାର ସବୁ ମୋର ଅସୁବିଧା ଯାହା ହେଉଛି ସେ।
ମୁଁ କେମିତି ଜାଣିଲି ଆପଣ କାଲି କହିଥିଲେ ବୋଲି?
ମୁଁ ଆଜ୍ଞା କହିପାରିବିନି, ଆପଣ ଜାଣିଥିବେ ଏ ଦ୍ୱାରା କ'ଣ ଜାଣୁଥିବେ, କ'ଣ ଜାଣୁଥିବେ।
ଏଇ ଶବ୍ଦ, ଏଇ କଥା ଆପଣ କାଲି କହିଛନ୍ତି ବୋଲି ମୁଁ କେମିତି ଜାଣିଲି? ମୁଁ ତ ନଥିଲି।
ନାଇଁ, ଆପଣ ନଥିଲେ, ଆର ଭାଇ ଥିଲେ।
ଯାହା ହଉ, ଯୋଉ ଭାଇ ଥାଆନ୍ତୁ, ମନର ଅଭିଳାଷ ଟିକେ ଟିଭିରେ କହିବା, ପ୍ରଭୁଙ୍କ କଥା କହିବା, ପ୍ରଭୁଙ୍କୁ ଟିକେ ଭଲ ପାଇବା, ଏ ଭାବ ରହୁ। ମହାପ୍ରଭୁ କୃପା କରନ୍ତୁ, ଏମିତି କ୍ଷେତ୍ରକୁ ଆଣନ୍ତୁ, ପୁଣି ଥରେ ଆପଣ ନୂଆ ଅନୁଭବ ପାଆନ୍ତୁ, ନୂଆ ଅନୁଭୂତିର କଥା କୁହନ୍ତୁ, ନୂଆ ଭକ୍ତଙ୍କ ସହିତ ଆପଣ ମିଶନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ପାଇଥାଉ, ସେ ପ୍ରଭୁଙ୍କ ଭକ୍ତି ବିନା ଆମେ କିଛି ପାଇପାରିବା ନାହିଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅପର୍ଣ୍ଣା ଦେଇ।
বাড়ি বড়হাট, পুলিন বিহারী দাস, বাড়ি বড়হাট, আপনি যেখানে থাকেন না কেন।
ନା, ଆଉ ଥରେ କୁହନ୍ତୁ।
সিংহদরজার আসুন মূল গেটে মন্দিরে।
ମୁଁ ଅପର୍ଣ୍ଣା। ଆଠଗଡ଼ରୁ ଆସିଛି।
আপনার জন্য আপনাদের লোক খোঁজ করছে। পুলিন বিহারী দাস, বাড়ি বড়হাট, আপনি যেখানেই থাকেন আমাদের মূল ঢুকছিলেন।
ଆଉ ଥରେ ନାଁ କହିବେ ଜୋରରେ।
ମୁଁ ଅପର୍ଣ୍ଣା, ଆଠଗଡ଼ରୁ ଆସିଛି।
আপনাকে খোঁজাখুঁজি করা হচ্ছে।
କୋଉଠୁ ଆସିଛନ୍ତି ଆପଣ?
ଆଠଗଡ଼ରୁ ଆସିଛି, ଆଠଗଡ଼ଠୁ ଆସିଛି।
ଆଠଗଡ଼ରୁ ଆପଣ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, ଯିବି ଦର୍ଶନ କରିବାକୁ।
ଦର୍ଶନ କରିନାହାନ୍ତି, କିନ୍ତୁ ଇଚ୍ଛା ହଉନି ଦର୍ଶନ କରିବା?
ନିଶ୍ଚିତ ନା, ଆସିଛି ତ ସେଥିପାଇଁ ଦର୍ଶନ କରିବା ପାଇଁ।
ଧରନ୍ତୁ ଦର୍ଶନ ଆଜି ମହାପ୍ରଭୁ ପହଡ଼ ହେଇଥିବ, କ'ଣ କରିବେ?
ଅପେକ୍ଷା କରିବି, ଦର୍ଶନ କରିକି ଯିବି। ସବୁ କାମ ପଛେ ପଡ଼ିଥାଏ, ଆଗ ତାଙ୍କ ଦର୍ଶନ।
ଏଇ ଯୋଉ ଦର୍ଶନର ସଂକଳ୍ପ ମନ ଭିତରେ ଆଣିଛନ୍ତି, ମୁଁ ଦର୍ଶନ କରିକି ଘରକୁ ଯିବି, ଯେତେ ଯାହା ହଉ ମୁଁ ଦର୍ଶନ କରିବି, ଏ ଭାବ କାହିଁକି ଆସିଲା?
ତା ମନରେ ଗୋଟେ ଶ୍ରଦ୍ଧା, ଅଟୋମେଟିକ୍ ଗୋଟେ ଭାବ ଆସିଯିବ। ଠାକୁରଙ୍କ ଡୋରି ବନ୍ଧା ହେଇକି ଭାବ ଠାକୁର ରଖିଛନ୍ତି ଯେ ଅଟୋମେଟିକ୍ ଟାଣି ହେଇକି ଠାକୁରଙ୍କ ଦର୍ଶନ କଲେ ଯାଇକି ମୁଁ ଯିବି, ନହେଲେ ଯାହା ହେଇଯାଉ ତେଣିକି, ଯେତେ ମେଘ ପବନ ଝଡ଼ ବାତ୍ୟା ଯାହା ହେଇଯାଉ, ଠାକୁରଙ୍କ ଦର୍ଶନ ଆସିଛି, ଦର୍ଶନ କରିବି। ଯେ ରାତି ହଉ ପଛେ କି ବଡ଼ଦାଣ୍ଡରେ ରହିବି, କିନ୍ତୁ ଦର୍ଶନ କରିକି ହିଁ ଯିବି ମୁଁ।
ବଡ଼ଦାଣ୍ଡରେ ଶୋଇଯିବି ପଛେ ଆପଣଙ୍କର ଦର୍ଶନ କରିବି। ଜଗନ୍ନାଥ ମହାପ୍ରଭୁ ଦର୍ଶନ ନ କଲେ କ୍ଷେତ୍ରରୁ ଯିବିନି। ଭକ୍ତଙ୍କର ଏ ସଂକଳ୍ପ, ମନର ଦୃଢ଼ତା, ଦର୍ଶନରେ ଏଭଳି ଭାବରେ ମହାପ୍ରଭୁ ପ୍ରଦାନ କରନ୍ତି ତାଙ୍କୁ ଅନୁଭବ, ସେଇଥିପାଇଁ ଭକ୍ତ ଛାଡ଼ୁନାହାନ୍ତି। ପ୍ରଭୁ ଯେତେ କଷ୍ଟ ଦେଲେ ବି ଆମେ ଦର୍ଶନ କରିବୁ ଆପଣଙ୍କୁ, କଦାପି ଦର୍ଶନ ବିନା ଦର୍ଶନରେ ଆମେ ଘରକୁ ଯିବୁ ନାହିଁ। ଯଦି ଦର୍ଶନ ଭାବନା ଏତେ ଆପଣଙ୍କ ମନ ଭିତରେ ରହିଛି, ଦର୍ଶନ ତ ଆଜି ନୁହେଁ, ଅନେକ ଥର ଆସି ଦର୍ଶନ କରିଛନ୍ତି। ଅନେକ ଥର ଦର୍ଶନ ଭିତର ଯେଉଁ ପୂର୍ବର ଯେଉଁ ଅନୁଭୂତି କିଛି ପାଇଥିବେ, କୃପା କିଛି ପାଇଥିବେ ମହାପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ, ଗୋଟେ କହିଲେ ଘଟଣା, ଗୋଟିଏ ଅନୁଭୂତି।
ନିଶ୍ଚିତ ବହୁତ ଅନୁଭୂତି ଅଛି, ଅନୁଭୂତି କହି ହୁଏନି। ଯେଉଁଟା ଯେମିତି ଫୁଲର ବାସ୍ନାଟା ଯେମିତି କହି ହେବନି, ଅନୁଭବଟା କରାଯାଏ, ସେଇଟା ମାନେ ଅନ୍ତରର ଗୋଟେ ଆସିଯାଏ, ତାକୁ ମାନେ ନିଜକୁ ନିଜେ ଗୋଟେ ଇଏ ହୁଏ, ମାନେ ସେଇଟା କହି ହେବନି, ମାନେ ଖାଲି କାନ୍ଦ ଲାଗିବ ଆଉ କିଛି ନୁହଁ। ଠାକୁରଙ୍କ ପ୍ରଭୁଙ୍କ କୃପା, ମୁଁ ଏତିକି ଠାକୁରଙ୍କ ପାଖରେ ଅନୁରୋଧ କରିଥାଏ, ତାଙ୍କ ଭାବର ଡୋରି ସବୁବେଳେ ବାନ୍ଧିକି ରଖିଥାନ୍ତୁ ପ୍ରଭୁ, ସବୁବେଳେ କୃପା ଦୃଷ୍ଟି ଆମକୁ ବନେଇ ରଖିଥାନ୍ତୁ।
ଜୀବନର ସଫଳତା ମହାପ୍ରଭୁଙ୍କର କୃପା ବିନା ହେବନି?
ନା, ତାଙ୍କ ବିନା କ'ଣ ହେବ? ତାଙ୍କ ବିନା ସିଏ ଅଛି, ଆମେ ଅଛୁ, ତାଙ୍କ ବିନା କିଛି ନାହିଁ।
ଆମେ କର୍ମ କରିବା, ଆମେ ରୋଜଗାର କରିବା, ଆମେ ଭଲ ମନ୍ଦ କରିବା, ପ୍ରଭୁଙ୍କର କୃପା ଏଥିରେ କ'ଣ ଦରକାର?
ନା, ପ୍ରଭୁଙ୍କ କୃପା ମେନ୍। ତାଙ୍କ ଆଶୀର୍ବାଦ ବିନା କ'ଣ ପତ୍ର ତ ହଲିବନି, ଆମେ କାମ କରିବୁ କେମିତି? ତାଙ୍କ ଆଶୀର୍ବାଦ ହେଲେ ପତ୍ର ହଲିଲେ, ଯେମିତି ପତ୍ର ହେଲେ ସେମିତି ଆମେ କାମ କରିବୁ। ଆଉ ତାଙ୍କ ବିନା ତ ଗୋଡ଼ ହାତ ହଲିବନି, ଆମେ କାମ କରିବୁ କେମିତି? ତାଙ୍କ ଆଶୀର୍ବାଦ ନିହାତି ଦରକାର।
ଯାହା ବି ଶରୀରରେ ଏ ଦିବ୍ୟ ଅଙ୍ଗ ସବୁ ଦେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଦେଇଛନ୍ତି।
ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ମହାପ୍ରଭୁଙ୍କର।
ସବୁ ସମର୍ପଣ ବା ତାଙ୍କୁ କରିଛି। ଜନ୍ମ ହେଲା ଦିନଠୁ ଆମ ମନ୍ଦିର ପାଖେ ଜଗନ୍ନାଥ ମନ୍ଦିର, ସବୁବେଳେ ଆମ ପ୍ରଭୁଙ୍କୁ ଡାକୁଛି। ପ୍ରଭୁ ଦ୍ୱାର ଖୋଲିଲେ ଠାକୁରଙ୍କ ଦର୍ଶନ ମିଳୁଛି। ପ୍ରଭୁ ଆମେ ସବୁ ପ୍ରଥମରୁ ଆମେ ଜନ୍ମ ହେଲା କାଳ ଆମେ ସବୁ ସମର୍ପଣ, ସବୁ ସିଏ ଆମେ ତାକୁ ସଂକଳ୍ପ କରିଦେଇ ସମର୍ପଣ କରିଦେଇଛୁ।
ସମର୍ପିତ ହେବା ଦ୍ୱାରା କ'ଣ ଆପଣ ପାଇଲେ? ଯଦି ସବୁ ନିଜେ ଶରୀର ସହ ମନକୁ ସବୁ ସମର୍ପିତ ହେଇଯାଇଛନ୍ତି, ସମର୍ପିତ ହେଲେ ତ ଆଉ କିଛି ଆବଶ୍ୟକତା ନାହିଁ।
ତାଙ୍କୁ ପରା ତୁଣ୍ଡରେ ସବୁବେଳେ ଡକା ହେଉଛି ପ୍ରଭୁ। ଆଖି ବୁଜିଲେ ସିଏ, ଆଖି ଖୋଲିଲେ ସିଏ, ସବୁବେଳେ ଜଗନ୍ନାଥମୟ ସବୁ ଆଡ଼େ।
ସବୁଆଡ଼େ ଜଗନ୍ନାଥମୟ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣ ନିଜ ଶବ୍ଦରୁ ହିଁ କହୁଛନ୍ତି। ମହାପ୍ରଭୁଙ୍କୁ ଯଦି ଆମେ ଭଲ ପାଇବା, ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା, ତେବେ ଜୀବନର କୌଣସି ବିପଦ ଆସେନି।
କିଛି ଆସେନି କେବେ, କେତେ କିଛି ଯୋଉ ଝଡ଼ ବାତ୍ୟା କିଛି ଆସିବ, ତାଙ୍କ ଆଶ୍ରୟ ଥିଲେ ସବୁ ଦ୍ୱାର ଖୋଲିଯିବ, କିଛି ହବନି। ସିଏ ତ
ତାଙ୍କ କୃପା ଥିଲେ ସବୁ ଦ୍ୱାର ଖୋଲିବ।
ନିଶ୍ଚିତ ନିଶ୍ଚିତ ପ୍ରଭୁ।
ସିଏ ଯଦି କୃପା କରିନାହାନ୍ତି, ଦ୍ୱାର ଖୋଲା ଥିଲେ ବି ବନ୍ଦ ହେଇଯିବ।
ନିଶ୍ଚିତ ନିଶ୍ଚିତ, ସେଇଟା ସତ କଥା। କୃପା ନଥିଲେ କିଛି ହବନି, ଯେତେ ଯାହା ହେଲେ ବି କିଛି ତାଙ୍କ ବିନା କିଛି ନୁହଁ ତ।
ତାଙ୍କ ବିନା କିଛି ନୁହେଁ ତ। ଆପଣ କୃପା ପାଇଁ କ'ଣ କରନ୍ତି?
କୃପା ପାଇଁ କିଛି ନାହିଁ, ଏଇଟା ଆତ୍ମାର ଗୋଟେ ଠାକୁରଙ୍କୁ ମାନେ ଅନେଇ ଦେଲେ ତ ଗୋଟେ କୋହ ଆସିବ ଆଉ।
ଯାହା ହଉ, ଆମ ଠାକୁର, ଆମ ଜଗନ୍ନାଥ, ଆମ କ୍ଷେତ୍ର ନିଶ୍ଚିତ ଭାବରେ ଆମର ଭାବ କଲେ ହିଁ ସିଏ ଆମ ପାଖରେ ଆମର ହେଇକି ରହିବେ।
ହଁ, ପ୍ରଭୁଙ୍କୁ ଏତିକି ଅନୁରୋଧ, ସବୁବେଳେ ଆପଣ ଠାକୁରଙ୍କର କୃପା ଦୃଷ୍ଟି ଆମ ଉପରେ ରଖିଥାନ୍ତୁ ପ୍ରଭୁ ଜୟ ଜଗନ୍ନାଥ।
ଯାହା ହଉ, ଧନ୍ୟବାଦ ଦେବି। ଆମର ଠାକୁରଙ୍କୁ ଆପଣ ଆମର କରି ରଖନ୍ତୁ, ନିଶ୍ଚିତ ଭାବରେ କୃପା ତାଙ୍କଠୁ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ସେଇ ଜଗନ୍ନାଥଙ୍କର ଲୀଳା, ଏ ଲୀଳା କ୍ଷେତ୍ର ଶ୍ରୀକ୍ଷେତ୍ର, ଭକ୍ତଙ୍କ ସହିତ ଲୀଳା, ସାଧୁସନ୍ଥଙ୍କ ସହିତ ଲୀଳା, ମୁନି ଋଷିମାନଙ୍କ ସହିତ ଲୀଳା। ପ୍ରଭୁ ଯିଏ ଆସିଛନ୍ତି, ଯାହାକୁ ପ୍ରଭୁ ଆଣିଛନ୍ତି, ତାଙ୍କ ସହିତ ସେ ନିଶ୍ଚିତ ଭାବରେ ଲୀଳା କରି ଅନୁଭବ ଦେଇଥିବେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅନେକ ଭକ୍ତଙ୍କର ଭକ୍ତିର ଧାରାରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଛେ। ସେମିତି ପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କୁ ଆମେ ମଧ୍ୟ ଅନୁଭବ କରିବା। ଆପଣ ମଧ୍ୟ ଘରେ ରହି ଅନୁଭବ କରନ୍ତୁ। କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କହିବି, ସମସ୍ତେ ଗୋଟିଏ ଥର ସେଇ ଘରେ ରହି ଆପଣ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ କୁହନ୍ତୁ, ସିଏ ବି କହିବେ ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କ ପାଖକୁ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଜୟ ଶ୍ରୀ ଜଗନ୍ନାଥ।